ଚାଷୀଙ୍କ ପାଇଁ ଆସିଛି ଖୁସି ଖବର। ଏବେଠାରୁ ଫସଲ ଯେକୌଣସି ଭଳି ନଷ୍ଟ ହେଲେ ବି ଚାଷୀମାନେ ପାଇପାରିବେ କ୍ଷତିପୂରଣ। ହାତୀ, ବାରହା ଭଳି ବନ୍ୟଜନ୍ତୁଙ୍କ ଆକ୍ରମଣରେ ନଷ୍ଟ ହେଉ କିମ୍ବା ବର୍ଷା ବନ୍ୟା ଯୋଗୁଁ ଅନ୍ୟ ପ୍ରକାରରେ କ୍ଷତି ଘଟୁ, ଉଭୟ ପରିସ୍ଥିତିରେ ଏବେ ଫସଲ ମାଲିକଙ୍କୁ ମିଳିବ ସରକାରୀ ସହଯୋଗ। ଏ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ପୂର୍ବରୁ କେବଳ ଗୋଟିଏ ପ୍ରକାର ଫସଲ କ୍ଷତି ପାଇଁ କ୍ଷତିପୂରଣ ମିଳୁଥିଲା। କିନ୍ତୁ ଦୀର୍ଘ ଦିନ ଧରି ଚାଷୀମାନେ ଦୁଇ ପ୍ରକାରର ନଷ୍ଟ, ବନ୍ୟଜନ୍ତୁ ଆକ୍ରମଣ ଓ ପ୍ରାକୃତିକ ବିପଦ ପାଇଁ ସମାନ ଭାବେ କ୍ଷତିପୂରଣ ଦାବି କରୁଥିଲେ। ସେହି ଦାବିକୁ ସ୍ୱୀକାର କରି ସରକାର ଏବେ ଏକ ମହତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି। ଏହା ଫଳରେ ଦେଶର ଲକ୍ଷାଧିକ ଚାଷୀ ଲାଭାନ୍ୱିତ ହେବାର ଆଶା ରହିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।